ଯେତେବେଳେ ଟିକେ ସେ ବ୍ୟାଟ୍ ଟଚ୍ କରିବା ଆରମ୍ଭ କଲେ, ଆମେ ଯଦି ତାଙ୍କୁ ସେଇଠି ମାନେ ମନା କରିଥାନ୍ତେ, ତାଙ୍କର ସାହସ ହେଇନଥାନ୍ତା। କିନ୍ତୁ କିଛି ପିଲା ଡରିକି ତାକୁ ମନା କଲେନି। ଆଉ ତାଙ୍କ ବ୍ୟାଚର ପ୍ରାୟ ସବୁ ପିଲା ଶିକାର ହେଇଛନ୍ତି, କିନ୍ତୁ କେହି ମୁହଁ ଖୋଲନ୍ତିନି, କାରଣ ଝିଅର ଗୋଟେ ଡର ରହିବ, ଯାହାହେଲେ ବି ତା ନାଁ ବଦନାମ ହବ।
କ'ଣ ପାଇଁ ରହେ?
ଆମେ କେମିତି ଜଣେଇଥାନ୍ତୁ? ଆମ ପାଖରେ ପ୍ରୁଫ୍ ନଥିଲା, ଆମେ ଜଣେଇଥାନ୍ତୁ କେମିତି? ସେଇଟା ହେଉଛି କଥା। ଆମ ପାଖରେ ପ୍ରୁଫ୍ ହେଲା ବୋଲି ଆଜି ଆମେ ଆମ ସ୍ୱର ଉତ୍ତୋଳନ କରିପାରିଲୁ।
ରସିକିଆ ଅଧ୍ୟାପକଙ୍କ ରାସଲୀଳାର ଅନ୍ତ ଏବେ ଘଟିଲା, କାରଣ ଆପଣ ଦେଖୁଥିବେ ଇଏ ହେଉଛି ସଙ୍ଗୀତ ମହାବିଦ୍ୟାଳୟ। ପ୍ରଥମେ ଫକୀରମୋହନ କଲେଜ ବାଲେଶ୍ୱର ଘଟଣା, ଏବେ ପରେ ପରେ ରାଜଧାନୀର ଇଏ ହେଉଛି ସଙ୍ଗୀତ ମହାବିଦ୍ୟାଳୟ। ସେଇ ସମାନ କଥା ଫେଭର, ଏବଂ ଯେତେବେଳେ ଫେଭର କଥା ଉଠୁଛି ସେତେବେଳେ ଇଏ ସଙ୍ଗୀତ ମହାବିଦ୍ୟାଳୟରେ ଶତ୍ରୁଘ୍ନ ସାମଲ ନାମକ ଜଣେ ଅଧ୍ୟାପକ, ଅର୍ଥାତ୍ ଗେଷ୍ଟ ଫ୍ୟାକଲ୍ଟି, ଅତିଥି ଅଧ୍ୟାପକ ସିଧାସଳଖ କଥା କହୁଛନ୍ତି ଯେ କେଉଁଭଳି ଭାବେ ତୁମର ନମ୍ବର ବଢ଼େଇଦେବି, କେଉଁଭଳି ଭାବେ ତୁମକୁ ପାସ୍ କରେଇଦେବି, ଏଭଳି ପ୍ରଲୋଭନ ଦେଖେଇକି ଶାରୀରିକ ଏବଂ ମାନସିକ ଭାବରେ ନିର୍ଯାତନା ଦେଉଥିଲେ ଏ ସଙ୍ଗୀତ ମହାବିଦ୍ୟାଳୟର ଯେଉଁମାନେ ପାଠ ପଢ଼ୁଛନ୍ତି ଛାତ୍ରୀମାନଙ୍କୁ। ଏବଂ ଏହାକୁ ନେଇକି ଏକ ଅଭିଯୋଗ ଆସିଥିଲା ଏବଂ କଲେଜର ଯିଏ ପ୍ରିନ୍ସିପାଲ ଅଛନ୍ତି ରବୀନ୍ଦ୍ର ଜେନା, ତାକୁ ମଧ୍ୟ ଏକ ଅଭିଯୋଗ ଆସିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଅଭିଯୋଗ ଆଧାରରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି, ତ ପରବର୍ତ୍ତୀ ସମୟରେ ଏଠି ସିଧାସଳଖ ଅନେକ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିଲେ ରାଜରାସ୍ତାକୁ ଓହ୍ଲାଇଥିଲେ। ଅର୍ଥାତ୍ ଗୋଟିଏ ପଟେ ଶୀତକାଳୀନ ଅଧିବେଶନ ଚାଲିଛି ବିଧାନସଭା ପଟେ, ଅନ୍ୟପଟେ ଯେ ରାଜରାସ୍ତାକୁ ଓହ୍ଲାଇଥିଲେ। ଏଠି ଗୋଟିଏ ପଟା କଥା ହେଉଛି ଯେ ଯେଉଁ ହାଇ ସିକ୍ୟୁରିଟି ଜୋନ୍ ଭିତରେ ରହିବା କଥା, ସେ ହାଇ ସିକ୍ୟୁରିଟି ଜୋନ୍ ଭିତରେ କେମିତି ପଶିଲେ, ଭିତରୁ କେମିତି ପଶିଲେ ଛାତ୍ରଛାତ୍ରୀ ଯେଉଁ ସାଧାରଣ ରାସ୍ତାକୁ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠୁଛି ଏବଂ ଆମେ ଆଲୋଚନା କରିବା। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ସଙ୍ଗୀତ ମହାବିଦ୍ୟାଳୟର। ମ୍ୟାଡ଼ାମ୍, ଟିକେ କ'ଣ ଘଟଣା ଏବେ, କ'ଣ କେମିତି ଘଟଣା ହେଇଗଲା?
ତ ଏବେ ତ ଇନଭେଷ୍ଟିଗେସନ୍ ତନାଘନା ଏବେ ଚାଲିଛି, ତ ଯାହା ଜଣେଇବା କଥା ଆମେ ଜଣେଇଛୁ। ତ ଫର୍ଦର ଯେଉଁଟା ଆକ୍ସନ୍ ନିଆଯିବ ତ ଆପଣ ଜାଣିପାରିବେ।
ଯେଉଁ ଅଧ୍ୟାପକଙ୍କ ନାଁ ଅଭିଯୋଗ ଆସିଥିଲା, ସେ ବର୍ତ୍ତମାନ ଗିରଫ ହେଇଛନ୍ତି ନା?
ହଁ, ଏବେ ସେ ଗିରଫ ଅଛନ୍ତି। ତ ପଚରା ଉଚରା ଗଲା ପରେ ଯାହା ଆସିବ ଆପଣ ଜଣାଯିବ।
ଗୋଟେ କୋର୍ କମିଟି ରହିବା କଥା, ୟୁଜିସିର ଗୋଟେ ଗାଇଡଲାଇନ୍ ଅଛି, ପ୍ରତ୍ୟେକ ବିଶ୍ୱବିଦ୍ୟାଳୟରେ ଗୋଟେ ଗୋଟେ କମିଟି ରହିବା କଥା, ପିଲାମାନେ କେଉଁଭଳି ଭାବେ
ଆମର ସେଇଟା ଏବେ ଯେହେତୁ ଆମେ ନ୍ୟୁ ଜଏନ୍ ହେଇଛୁ, ତ ସେଇଟା ଆମଠୁ ବେଟର୍ ଆମ ସିନିୟର କହିପାରିବେ ଏଇଟା।
ଆପଣ ଜାଣିଛନ୍ତି ଗୋଟେ କମିଟି ରହିଛି ବୋଲି?
ହଁ, କମିଟି ବୋଲି ଆମେ ଏଯାଏଁ ତ ଆମେ ସେମିତି କିଛି କଥା ଶୁଣିନୁ କି ପାଇନୁ ବି ସେମିତି କିଛି।
ଏ ଚିତ୍ର ଦେଖୁଥିଲେ, ଯେହେତୁ ପ୍ରଥମ ବର୍ଷର ଛାତ୍ରୀ, ତେଣୁକରି ସିଏ ଗୋଟିଏ କଥା କହିଲେ, ଯେହେତୁ ଆମେ ନ୍ୟୁ କମର୍ସ, ଆମେ ଏ ବିଷୟରେ ଭଲ ଭାବରେ ଜାଣିନୁ। କିନ୍ତୁ ବଡ଼ କଥା ହେଉଛି ୟୁଜିସିର ଗୋଟେ ଗାଇଡ଼ଲାଇନ୍ ରହିଛି, ଯେଉଁଠିକି ପ୍ରତ୍ୟେକ ବିଶ୍ୱବିଦ୍ୟାଳୟରେ ଗୋଟେ ଇଣ୍ଟରନାଲ୍ କୋର୍ କମିଟି ରହିବ ଏବଂ ପିଲାମାନେ କେଉଁଭଳି ଭାବେ ଶୈକ୍ଷିକ ବାତାବରଣ ଭିତରେ ପାଠ ପଢ଼ିବେ, ଶାରୀରିକ ମାନସିକ ଯେଉଁ ଚାପ ରହୁଛି ତାକୁ କେମିତି ଦୂରେଇ ଦିଆଯିବ, ଗୋଟେ କାଉନସିଲିଂ କରାଯାଏ। ସେ କାଉନସିଲିଂ କରାଯିବ, ପ୍ରତ୍ୟେକ ମାସରେ ଗୋଟେ କାଉନସିଲିଂ କରାଯାଏ। କିନ୍ତୁ ବାସ୍ତବରେ ଏଠି ଇଏ ଯେଉଁ ଇଣ୍ଟରନାଲ୍ କମିଟି ରହୁଥିଲା, କୋର୍ କମିଟି ଏଠି କାମ କରୁଥିଲା କି ନାହିଁ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଥିଲା। ଏବଂ ଯେଉଁ ରସିକିଆ ଅଧ୍ୟାପକ ଥିଲେ, ବର୍ତ୍ତମାନ ତାଙ୍କୁ ବହିଷ୍କାର କରାଯାଇଛି, ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଛି ବୋଲି ଯାହା କଲେଜର ଯେ ପ୍ରିନ୍ସିପାଲ ଥିଲେ ରବୀନ୍ଦ୍ର ଜେନା, ସେ ମଧ୍ୟ ଗୋଟିଏ କଥା କହୁଥିଲେ। ଏବଂ ଏହା ଭିତରେ ଯେ ସଂସ୍କୃତି ବିଭାଗର ଯିଏ ସ୍ୱତନ୍ତ୍ର ସଚିବ ଥିଲେ ଦେବୀ ପ୍ରସାଦ ମିଶ୍ର, ସେ ମଧ୍ୟ ଗୋଟିଏ କଥା କହିଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଯେଉଁମାନେ ମଧ୍ୟ ଏଭଳି କିଛି କାର୍ଯ୍ୟ କରିବେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଆଉ ଗୋଟିଏ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଯାହା ପ୍ରୋସେସ୍, ସେଇ ଅନୁସାରେ ଆଉ ଜଣେ ଶିକ୍ଷକକୁ ଏଠି ନିଯୁକ୍ତି ଦିଆଯିବ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଏଇଭଳି କିଛି ଘଟଣା ଘଟିଥିଲା ବାଲେଶ୍ୱର ଫକୀରମୋହନ କଲେଜରେ, ଯେତେବେଳେ ସୌମ୍ୟାଶ୍ରୀଙ୍କ ଘଟଣାରେ ଏଇଭଳି ଘଟଣା ଘଟିଥିଲା, ପରବର୍ତ୍ତୀ ସମୟରେ ଇଏ ହେଉଛି ସଂସ୍କୃତ ମହାବିଦ୍ୟାଳୟର ଘଟଣା, ରାଜଧାନୀର ଛାତି ଉପରେ ଯେଉଁ ସଂସ୍କୃତ ମହାବିଦ୍ୟାଳୟ ଅଛି ସେଠି ଘଟଣା। ଏବଂ ଆମେ ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍, ଟିକେ ଇଏ ଯେଉଁ ଘଟଣା କେମିତି ଦେଖୁଛନ୍ତି? ବର୍ତ୍ତମାନ ସେ କଲେଜର ଯେଉଁ ଅଧ୍ୟାପକ ଥିଲେ ତାଙ୍କୁ ବହିଷ୍କାର କରାଯାଇଛି।
ସେଇଟା ତ ସାର୍ଙ୍କୁ ପଚାରିଲେ ଜଣାପଡ଼ିବ। ଆମେ କିନ୍ତୁ ଆପ୍ଲିକେସନ୍ ଦେଇଛୁ, ତାପରେ ଆମେ ଏଫଆଇଆର୍ ବି ଦେଇଛୁ, ପୋଲିସ ଇନଭେଷ୍ଟିଗେସନ୍ କରୁଛନ୍ତି। ସେ ଆମକୁ କିଛି ଟାଇମ୍ ମାଗିଛନ୍ତି। ତାଙ୍କର ଯାହା ସବୁ ଅଛି ପ୍ରୋସିଜିଓର, ସେଇ ପ୍ରୋସିଜିଓର ହିସାବରେ ସେ ତାଙ୍କର।
କେତେବେଳେ ଅଭିଯୋଗ କରିଥିଲେ ସାର୍?
ଆମେ ତ ଆଜି ଦିନରେ ହିଁ ତାଙ୍କୁ, ମାନେ ସାର୍ ତ ନଥିଲେ, ଆମେ ଆପ୍ଲିକେସନ୍ ଲେଖିଥିଲୁ। ସେଇ ଗୋଟେ ଦୁଇଟା ବେଳକୁ ସାର୍ ଆସିକି ପହଞ୍ଚିଲେ କଲେଜରେ। ଦେନ୍ ତାପରେ ଆମ କଥା ନ ଶୁଣିବୁ, ଆମେ ବାହାରେ ଯାଇକି ଷ୍ଟ୍ରାଇକ୍ କଲୁ।
କହୁଛନ୍ତି ମୋତେ ଯଦି ଜଣାଇଥାନ୍ତେ ମୁଁ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଥାନ୍ତି, କିନ୍ତୁ ମୋତେ ଜଣାଇଲେନି ବୋଲି ଏତେ ବଡ଼ ଘଟଣା ହେଲା।
ଆମେ କେମିତି ଜଣେଇଥାନ୍ତୁ? ଆମ ପାଖରେ ପ୍ରୁଫ୍ ନଥିଲା, ଆମେ ଜଣେଇଥାନ୍ତୁ କେମିତି? ସେଇଟା ହେଉଛି କଥା। ଆମ ପାଖରେ ପ୍ରୁଫ୍ ହେଲା ବୋଲି ଆଜି ଆମେ ଆମ ସ୍ୱର ଉତ୍ତୋଳନ କରିପାରିଲୁ।
ଅଧ୍ୟାପକ ଜଣଙ୍କ ନାଁରେ ଅଭିଯୋଗ ଆସୁଛି, ଗୋଟେ ଅଡ଼ିଓ ଭାଇରାଲ ହେଉଛି। ବାସ୍ତବରେ ଏମିତି କେତେ ଜଣ ପିଲା ଏମିତି ଶିକାର ହେଇଛନ୍ତି ସେମାନେ?
ତାଙ୍କ ବ୍ୟାଚର ପ୍ରାୟ ସବୁ ପିଲା ଶିକାର ହେଇଛନ୍ତି, କିନ୍ତୁ କେହି ମୁହଁ ଖୋଲନ୍ତିନି, କାରଣ ଝିଅର ଗୋଟେ ଡର ରହିବ, ଯାହାହେଲେ ବି ତା ନାଁ ବଦନାମ ହବ।
କ'ଣ ପାଇଁ ରହେ?
ଫାଷ୍ଟ କଥା ହେଲା, ଏଇ ଲାଇନକୁ ଫ୍ୟାମିଲି ଲୋକ କେହି ସପୋର୍ଟ କରନ୍ତିନି। ଯିଏ ନିଜ ଇଚ୍ଛାରେ ଆସିଛନ୍ତି, ଯେତେବେଳେ ତାଙ୍କ ଘର ଲୋକ ଜାଣିବେ କି କଲେଜରେ ଏମିତି ଏମିତି ହେଉଛି, ସେମାନେ ତ ଆଲାଉ କରିବେନି କେବେ ନା ପଢ଼ିବା ପାଇଁ। ସେଇ ଡରରେ ହିଁ ସେମାନେ ପାଟି ଚୁପ୍ କରନ୍ତି। ଆଉ ଗୋଟେ ହେଲା କ୍ୟାରିୟର ସ୍ପଏଲ୍ ହେଇଯିବାର ଭୟ। ଏଇ ଦୁଇଟା ଭୟରେ ଝିଅ ପିଲାମାନେ ପାଟି ଚୁପ୍ କରିକି ରୁହନ୍ତି।
ଏମିତି ଏ ମାଷ୍ଟର ଜଣ କେବେଠୁ ଏମିତି କଲେଣି?
ଏବେ ତ ଜଣାପଡ଼ିଲା, ସେ ବହୁତ ଆଗରୁ କଲେଣି, ମାନେ ଲାଇକ୍ ସେ ଆସିଲେଣି 6-7 ମାସ ହେବ କଲେଜକୁ, ସେବେଠୁ ତାଙ୍କର ଏସବୁ ହରକତ ଆରମ୍ଭ ହୋଇଯାଇଥିଲା। କିନ୍ତୁ ଆମ ପାଖରେ କିଛି ବି ପ୍ରୁଫ୍ ନଥିଲା, ଯେଉଁ ପ୍ରୁଫ୍କୁ ଆମେ ଦେଖେଇ ପାରିବୁ ଆପଣମାନଙ୍କ ଥ୍ରୁରେ କି ପୋଲିସକୁ ଆମେ ଦେଖେଇ ପାରିବୁ। ଆମ ପ୍ରୁଫ୍ ଆସିବାରୁ ଆମେ ଆଜି ଏତେ ବଡ଼ ମାନେ କାରନାମା କଲୁ।
ଏବେ ଆପଣ ସୁରକ୍ଷିତ ଅଛନ୍ତି ତ?
ସେଇଟା ଆମେ କେମିତି କହିପାରିବୁ? ସେଇଟା ଆମ ପ୍ରିନ୍ସିପାଲ ହିଁ କହିପାରିବେ। ସେ ଯଦି
ଇଏ ପୂର୍ବରୁ ମଧ୍ୟ ଏଭଳି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଏମିତି ଗୋଟେ ଅଘଟଣ ଘଟିଥିଲା। ପୂର୍ବରୁ ଏମିତି ଅନେକ ଘଟଣା ଘଟିଛି। ଏବେ ଆଉ ଗୋଟେ ଘଟଣା ଘଟୁଛି ବାଲେଶ୍ୱର ଫକୀରମୋହନ କଲେଜରେ ସୌମ୍ୟାଶ୍ରୀ ଘଟଣା, ଏବେ ଇଏ ଗୋଟେ ଫେଭର ଜିନିଷ ଉଠୁଛି, କେମିତି ଦେଖୁଛନ୍ତି?
ସେଇ ଗୋଟିଏ ଜିନିଷ ଅବହେଳା, ଗୋଟିଏ ଜିନିଷ ହିଁ ହେଉଛି ଅବହେଳା। ଆମେ ଯଦି ଆମ ଯେତେବେଳେ ଟିକେ ସେ ବ୍ୟାଡ୍ ଟଚ୍ କରିବା ଆରମ୍ଭ କଲେ, ଆମେ ଯଦି ତାଙ୍କୁ ସେଇଠି ମାନେ ମନା କରିଥାନ୍ତେ, ତାଙ୍କର ସାହସ ହେଇନଥାନ୍ତା। କିନ୍ତୁ କିଛି ପିଲା ଡରିକି ତାକୁ ମନା କଲେନି ଆଉ, ତାପରେ ତାଙ୍କ ସାହସ ବଢ଼ିଲା ନା।
ଆପଣ ଏ ନେଇକି ଇଣ୍ଟରନାଲ କୋର୍ କମିଟି ଗୋଟେ ଆଇସିସି ଅଛି, ପ୍ରତ୍ୟେକ କଲେଜରେ ରହେ, ସେଠି ଜଣାଇଥିଲେ?
ଆମ ପାଖରେ ପ୍ରୁଫ୍ କିଛି ନଥିଲା। ଆମେ ଆଜି ହିଁ ସବୁ ଜିନିଷ ଆରମ୍ଭ କଲୁ। ଆଜି ହିଁ ଆମ ପାଖକୁ ପ୍ରୁଫ୍ ଆସିଲା, ଆମେ ଷ୍ଟ୍ରାଇକ୍ କଲୁ। ଆମ କଥା ଟିଚର୍ ମାନେ ଶୁଣିଲେନି, ଆମକୁ କହିଲେ ଚୁପ୍ ହେଇକି ରୁହ। ନ ଶୁଣିବାରୁ ଆମେ ଷ୍ଟ୍ରାଇକ୍ କଲୁ। ଫାଷ୍ଟ କଲେଜ ଗେଟ୍ ପାଖରେ ବସିଲୁ, ଶୁଣିଲେ ଯେମିତି ଆମେ ରାଜରାସ୍ତାକୁ ଗଲୁ। ତାପରେ ଆମେ ବି ପୋଲିସକୁ ଡାକିନୁ, ସେମାନେ ଆସିଲେ, କହିଲେ କ'ଣ ହେଇଛି ଆମେ ବୁଝିବା। ତାପରେ ପ୍ରେସମିଟ୍ ଇଏ ସେ ସବୁ ହେଲା।
ଆପଣ ଯେତେବେଳେ ପ୍ରଥମେ ସାର୍ଙ୍କୁ ଜଣେଇଲେ ଏ ବିଷୟରେ, ସାର୍ କାହିଁକି କହିଲେ ଚୁପ୍ ରହିବାକୁ?
କାରଣ କଲେଜ ନାଁଟା ବଦନାମ ହେଇଯିବ ନା, ଡିପାର୍ଟମେଣ୍ଟ ନାଁଟା ବଦନାମ ହେଇଯିବ। ବଦନାମ ଭୟରେ ସମସ୍ତଙ୍କୁ କହିଲେ ଚୁପ୍ ହେବା ପାଇଁ।
ଆପଣଙ୍କ ଅଭିଭାବକ ମାନେ ଏଠି ପଠାଉଛନ୍ତି ଆପଣଙ୍କ ଫ୍ୟୁଚର ବ୍ରାଇଟ୍ କେମିତି ହେବ, ଫ୍ୟୁଚର କରିବା ପାଇଁ। ଯଦି ବଦନାମ ଏଠି କଲେଜ ନା କେମିତି, ପିଲା ତ ସୁରକ୍ଷିତ ନାହାନ୍ତି।
ସେଇଟା ଆପଣ ପ୍ରିନ୍ସିପାଲଙ୍କୁ ପଚାରିଲେ ସେ ଭଲ ଆନ୍ସର ଦେଇପାରିବେ ମୋ ମତରେ।
ନିହାତି ଭାବେ ସମାନ କଥା, କଲେଜ ବଦନାମ ହେଇଯିବ ବୋଲିକି ସିଧାସଳଖ ଏଠି ଯେଉଁ ଅଧ୍ୟାପକମାନେ ଅଛନ୍ତି ସେ ଘଟଣାକୁ ଚାପି ଦେବେ ବୋଲି ଚେଷ୍ଟା କରିଥିଲେ। କିନ୍ତୁ ଯାହାକୁ ନେଇକି ପିଲାମାନେ ସିଧାସଳଖ ଗେଟ୍ ସମ୍ମୁଖରେ ବସିଲେ ଏବଂ ରାଜରାସ୍ତାକୁ ଓହ୍ଲାଇଥିଲେ। ଏବଂ ଘଟଣା ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ହେଲା, ସେତେବେଳେ ସେ ଶତ୍ରୁଘ୍ନ ସାମଲ ଯେଉଁ ରସିକିଆ ଅଧ୍ୟାପକ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା। ପ୍ରଥମେ ତାଙ୍କୁ ବହିଷ୍କାର କରାଗଲା, ପରବର୍ତ୍ତୀ ସମୟରେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ବୋଲି ଯାହା ସୂଚନା ଆସୁଛି, ଯାହା କଲେଜର ଯେ ପ୍ରିନ୍ସିପାଲ ରବୀନ୍ଦ୍ର ଜେନା ମଧ୍ୟ ସିଧାସଳଖ କହୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଇଏ ଘଟଣା କେବେ ଥମିବ ତାହା ନେବେ ବଡ଼ ପ୍ରଶ୍ନବାଚୀ। କାହିଁକିନା ଏଇ ଯେଉଁ ପିଲାମାନେ ଆସିଛନ୍ତି ଭବିଷ୍ୟତ ଗଢ଼ିବା ପାଇଁ, ଏଠି ବାପା ମାଆ ମାନେ ମଧ୍ୟ ଛାଡ଼ିଛନ୍ତି କିଭଳି ତାଙ୍କ ପିଲାଙ୍କର ସୁନେଲି ସ୍ୱପ୍ନ ସିଏ ଦେଖୁଛନ୍ତି, ପିଲାମାନେ ଏଠି ଭବିଷ୍ୟତ ଗଢ଼ିବେ ଏବଂ ବହୁତ ନାଁ ଅର୍ଜନ କରିବେ। କିନ୍ତୁ ବାସ୍ତବରେ ଏଠି କ'ଣ ଚାଲିଛି ତା ଆପଣମାନେ ଦେଖୁଥିବେ, ଆପଣମାନେ ଜାଣୁଥିବେ। ବଡ଼ କଥା ହେଉଛି ଏଠି ବର୍ତ୍ତମାନ ଏଇ ଯେଉଁ ରାଜଧାନୀରେ ପିଲାମାନେ ଯେଉଁ କଲେଜରେ ପାଠ ପଢ଼ୁଛନ୍ତି ସେମାନେ କେତେ ସୁରକ୍ଷିତ ଏବଂ ଏଠି ଯେଉଁ ଇଣ୍ଟରନାଲ କୋର୍ କମିଟି ବା ଆଇସିସି ଯେଉଁ କମିଟି ଅଛି ଏଠି କେଉଁଭଳି ଭାବେ କାମ କରୁଛି ତାହାକୁ ନେବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଭୁବନେଶ୍ୱର ବିଳାସ ଚାନ୍ଦଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।